କୋଭିଡ ଯୁଦ୍ଧ ଜିତିବାକୁ ଆଜିଠାରୁ 14 ଦିନ ଯାଏଁ ଚାଲିବ ମାସ୍କ ଅଭିଯାନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାମାନଙ୍କୁ ଅନୁରୋଧ, ଘରର ପୁରୁଷ ଏବଂ ପିଲାମାନଙ୍କୁ ବିନା ମାସ୍କରେ ଘରୁ ବାହାରିବାକୁ ଦିଅନ୍ତୁ ନାହିଁ। ନ ପିନ୍ଧିଲେ ଦୁଇ ଗୁଣା ଫାଇନ୍, ପିନ୍ଧିଲେ ବିନା ଲକଡାଉନରେ ଜିତିବା ମହାମାରୀ। ଶୁଖିଲା ପଡ଼ିଛି ଗଜପତି ଜିଲ୍ଲାର ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା। କୋଉଠି ଜମା ପାଣି ନାହିଁ ତ ଆଉ କେଉଁଠି ପାଦ ବୁଡ଼ିବନି। ଆଗକୁ ଉତ୍କଟ ହୋଇପାରେ ପିଇବା ପାଣି ସମସ୍ୟା। କ୍ଷେତକୁ ପାଣି ମିଳୁନି, ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବଲାଙ୍ଗୀରରେ ମହୁଲର ଅଭାବୀ ବିକ୍ରି। ଭୋରୁ ଉଠି ପରିବାର ସହ ଜଙ୍ଗଲରୁ ଗୋଟାନ୍ତି ମହୁଲ, ହେଲେ ରଖିବା ପାଇଁ ନାହିଁ ସୁବିଧା। ମହାଜନ କମ୍ ଦରରେ କିଣି ବାହାରେ ଚଢ଼ା ଦରରେ ବିକନ୍ତି। ମହୁଲ ବିକ୍ରି ପାଇଁ ଥିବା ନିୟମ ନାମକୁ ମାତ୍ର। ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇ ଆସେ। ବାପା ଭାଇ ଆରପାରିରେ ମାନସିକ ବିକୃତ ଭେଣ୍ଡା ପୁଅ 8 ବର୍ଷ ହେଲାଣି ଶିକୁଳିରେ ବନ୍ଧା ହୋଇପଡ଼ିଛି। ପେଟ ପାଇଁ ଦାନା ନାହିଁ, ଚିକିତ୍ସା କଥା ପଚାରେ କିଏ? କପ୍ତିପଦା କୁକୁଡ଼ାଗଡ଼ି ଗାଁର ଅସହାୟ ପରିବାରକୁ ଚାହିଁବ କି ପ୍ରଶାସନ? ଏବଂ ଆସ ବଞ୍ଚିବା ବଞ୍ଚାଇବା ସେଗମେଣ୍ଟରେ ଆଜି ଯିବା ରଣପୁରର ବେଗୁନିଆ ପାଟନା। ମା ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ମା ମାଉସୀ ପଦାକୁ ଗୋଡ଼ କାଢ଼ିବାରୁ ବଦଳିଛି ଘରର ଆର୍ଥିକ ସ୍ଥିତି।